ଆମ ଓଡ଼ିଶାବାସୀ ଗ୍ୟାଙ୍ଗସ ଅଫ୍ ପୁରୀକୁ ଏତେ ଭଲ ପାଇବା ଦେଲେ ଯେ ମୁଁ ଯେଉଁଠି ଗେଷ୍ଟ ପ୍ରୋଗ୍ରାମ୍ ଯାଏ କି କେଉଁଠିକି ଯାଏ, ଗାଁ ଗଣ୍ଡାର ଲୋକ ପଚାରନ୍ତି, "ଭାଇ, ଟୁ କେବେ ଆସୁଛି?" ମୋତେ ଲାଗିଲା କି ଯେମିତି କଟାପ୍ପା ने ବାହୁବଲି को क्यों मारा, ସେ ଯେଉଁ କୋଶ୍ଚିନ୍ ନଥିଲା କି, ମୋତେ ଲାଗିଲା କି ଆମ ଓଡ଼ିଶାରେ ଏଇଟା ବେଷ୍ଟ କୋଶ୍ଚିନ୍। ଆହେ ମୋର ଓଡ଼ିଶାବାସୀ, ଆହେ ଗୋଟେ ସରୁ କଥାଟେ। ପାର୍ଟ 1 ଗଲା, ଦେହ ମନ ଛାତି ଭିତରେ କଣ ଭିତରେ ଗୋଟେ ଜାଗାଟେ କିଣିଛି ଗ୍ୟାଙ୍ଗସ ଅଫ ପୁରୀ ପାର୍ଟ 1। ଆଉ କହୁଛି ମାଲିକ, ପାର୍ଟ 2ଟା ନୁହଁ କି ପୁରା ଚମ୍ପିଆନ ମାର୍କା ହବ, ପୁରା କେରକେରା।
ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 1କୁ ଲୋକ ବହୁତ ଭଲ ପାଇବା ଦେଲେ, 7ଟା ଏପିସୋଡ଼ ରହିଥିଲା। ଏବେ ସିଜନ୍ 2 ଆସୁଛି। ତ ଭାଇ, ସିଜନ୍ 2କୁ ନେଇ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ 1ରେ ଆମ ଓଡ଼ିଶାବାସୀ ଗ୍ୟାଙ୍ଗସ ଅଫ୍ ପୁରୀକୁ ଏତେ ଭଲ ପାଇବା ଦେଲେ ଯେ ମୁଁ ଯେଉଁଠି ଗେଷ୍ଟ ପ୍ରୋଗ୍ରାମ୍ ଯାଏ କି କେଉଁଠିକି ଯାଏ, ଗାଁ ଗଣ୍ଡାର ଲୋକ ପଚାରନ୍ତି, "ଭାଇ, ଟୁ କେବେ ଆସୁଛି?" ମୋତେ ଲାଗିଲା କି ଯେମିତି କଟାପ୍ପା ने ବାହୁବଲି को क्यों मारा, ସେ ଯେଉଁ କୋଶ୍ଚିନ୍ ନଥିଲା କି, ମୋତେ ଲାଗିଲା କି ଆମ ଓଡ଼ିଶାରେ ଏଇଟା ବେଷ୍ଟ କୋଶ୍ଚିନ୍, ପାର୍ଟ 2 କେବେ ଆସୁଛି? ହଁ, ପାର୍ଟ 2 ବହୁତ ଜଲ୍ଦି ଆସୁଛି। ଆଜି ହେଲା ମୁହୂର୍ତ୍ତ। ଆଉ ମୁଁ ବହୁତ ଏକ୍ସାଇଟେଡ଼, ସହିତ ମୋ ଓଡ଼ିଶାବାସୀ ସମସ୍ତେ ବହୁତ ଏକ୍ସାଇଟେଡ଼। ଆଉ ପାର୍ଟ 2ଟା ବହୁତ ଭଲ ହେବ, ମୋର ବିଶ୍ୱାସ।
ସିଜନ୍ 2ରେ ବି କ'ଣ ପୁରୀ ଗାଳିର ଆକ୍ସେଣ୍ଟ ରହିବ?
ହଁ, ଯଦି ଗ୍ୟାଙ୍ଗସ ଅଫ୍ ପୁରୀ ହେବ, ତାର ଯେଉଁ ମଜାଟା ହିଁ ସେଇ ଭାଷା, ତାର କଥାବାର୍ତ୍ତାର ଶୈଳୀ। ଆଉ ସେଇଟା ନ ରହିଲେ ଆଉ ଗ୍ୟାଙ୍ଗସ ଅଫ୍ ପୁରୀ କେମିତି ହେବ?
ତ ସିଜନ୍ 1ରେ ଯେଉଁ ଥିଲା, ସେଇଟା ସିମିଲାର ରହିବ ସିଜନ୍ 2ର ସବୁ?
ନାଇଁ, କିଛି କ୍ୟାରେକ୍ଟର ଅଛନ୍ତି, କ୍ୟାରେକ୍ଟର କିଛି ଆଡ଼୍ ହେଇଛନ୍ତି। ଷ୍ଟୋରି ବହୁତ, ପାର୍ଟ 1ରେ ଆପଣ ଯେତିକି ଏକ୍ସାଇଟମେଣ୍ଟ ଥିଲା, ପାର୍ଟ 2ର ଡବଲ୍ ଏକ୍ସାଇଟମେଣ୍ଟ ସହିତ ଆସୁଛି।
କିଛି ଲାଷ୍ଟ ଓଡ଼ିଶାବାସୀଙ୍କୁ କିଛି କହିବାକୁ ଚାହିଁବେ? ସିଜନ୍ 1ର ଏତେ ପ୍ରେମ ପରେ ସିଜନ୍ 2 କେତେ ପ୍ରେମ ଦେବେ?
ଆହେ ମୋର ଓଡ଼ିଶାବାସୀ, ଆହେ ଗୋଟେ ସରୁ କଥାଟେ। ପାର୍ଟ 1 ଗଲା, ଦେହ ମନ ଛାତି ଭିତରେ କଣ ଭିତରେ ଗୋଟେ ଜାଗାଟେ କିଣିଛି ଗ୍ୟାଙ୍ଗସ ଅଫ ପୁରୀ ପାର୍ଟ 1। ଆଉ କହୁଛି ମାଲିକ, ପାର୍ଟ 2ଟା ନୁହଁ କି ପୁରା ଚମ୍ପିଆନ ମାର୍କା ହବ, ପୁରା କେରକେରା।
ଧନ୍ୟବାଦ।
ଆଜ୍ଞା।